ଆଜ୍ଞା ନମସ୍କାର। ନର୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ପୂର୍ବତନ ରେଳମନ୍ତ୍ରୀ ଶ୍ରୀମାନ ଭକ୍ତ ଦାସ ବିଧାୟକ ହିସାବରେ ଲଢ଼ିବାକୁ ଯାଉଛନ୍ତି। ସେ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଆଉ ଆମର ନର୍ଲା ନିର୍ବାଚନ ମଣ୍ଡଳୀନେ ତାଙ୍କର ଅନେକ ଯୋଗଦାନ ରହିଛେ। ସେ ହେଉଛନ୍ ଏପରି ଜଣେ ନେତା ଯାହାଙ୍କର ବିଧାନସଭାରେ ସେ ନିର୍ବାଚିତ ହେଇକରି ଗଲେ ଆମର୍ ପଶ୍ଚିମ ଓଡ଼ିଶାର ଲାଗି ଭଲ ଭାବେ ଲଢ଼ବେ ଆରୁ ପଶ୍ଚିମ ଓଡ଼ିଶାର ବିକାଶ ତାଙ୍କ ଦ୍ୱାରା ସମ୍ଭବ ହେଇପାରବା ବୋଲି ମୋର। ଆଉ ତାଙ୍କର୍ ସଙ୍ଗେ ଦ୍ରୋପଦୀ ମାଝୀ ବି ଅଛନ୍, ଯେନ୍କି ସାଂସଦ ଭାବରେ ଲଢ଼ୁଛନ୍। କାଲି ରାମପୁରନେ ଆଉ ଆମର୍ ନର୍ଲାନ ଯେନ୍ ଶୋଭାଯାତ୍ରା କରିଥିଲେ, ତାଙ୍କେ ଭୁବନେଶ୍ୱର ଯାଇଛନ୍ ଆରୁ ଆମ ଅଞ୍ଚଳର ସୁଖ ସୁବିଧା ଲାଗି ସିଂହ ବାଗିର୍ ଲଢ଼ବେ ବୋଲି ମୋର୍ ଆଶା ଆରୁ ବିଶ୍ୱାସ। ଆମେ ଭୋଟ ଦେଇକରି ତାଙ୍କେ ବିଜୟ କରୁଁ। ଖାସ୍ କରି ଆମର୍ ନର୍ଲା ନିର୍ବାଚନ ମଣ୍ଡଳୀ ଗୋଟେ ସାରା ଓଡ଼ିଶାରେ ପରିଚିତ ଆର୍ ପରିଚୟ ହେବାକେ ଯାଉଛେ, ଯାହାକି ଆମର୍ ଓଡ଼ିଶାର ଗୋଟେ ଗୌରବମୟ ଇତିହାସ ହେବା। ବିପୁଳ ସଂଖ୍ୟାରେ ଯଦି ସେ ବିଜୟୀ ହେବେ, ତେବେ ଆମ ଅଞ୍ଚଳର ପୂର୍ଣ୍ଣ ବିକାଶ ହେବା ବୋଲିକରି ନିଜେ ସେ ପ୍ରତିଶ୍ରୁତି ଦେଇଛନ୍ ଶ୍ରୀଯୁକ୍ତ ଭକ୍ତ ଦାସ ଆଜ୍ଞା। ଆରୁ ଦ୍ରୋପଦୀ ମାଝୀ ଜଣେ ଆଦିବାସୀ ମହିଳା ହେଇକରି ବି ମୋତେ ତ ଦ୍ରୋପଦୀ ମାଝୀ ନାଇଁ, ଦ୍ରୋପଦୀ ମୁର୍ମୁ ବାଗିର୍ ଲାଗ୍ଲା ତାଙ୍କୁ ସାମ୍ନାରେ ଦେଖିକରି। ମୁଇଁ ବି ନିଜେ ଯାଇଥିଲି ଆଉ ରାମପୁର ନେ ଆଟେଣ୍ଡ ହେଇଥିଲି। ଦ୍ରୋପଦୀ ମାଝୀ ମ୍ୟାଡ଼ାମ୍ ଯେନ୍ତା କହୁଥିଲେ ଆଉ ଭକ୍ତ ଦାସ ଆଜ୍ଞା ଜାଣା କହୁଥିଲେ, ସତେ ଯେନ୍ତା ଆମର୍ ଅଞ୍ଚଳର ସମ୍ପୂର୍ଣ୍ଣ ରୂପେ ବିକାଶ କରିବେ ବୋଲିକରି ମୋର୍ ଆଶା ଆରୁ ବିଶ୍ୱାସ। ଆମର୍ ନର୍ଲା ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ବା ଭୋଟରମାନଙ୍କୁ ମୁଇଁ ଏତ୍କି ଅନୁରୋଧ କର୍ମି ଯେ ଆମେ ନିଜର ଲୋକକେ ଦେଖିକରି ଆମେ ଭୋଟ ଦଉଁ। ଆମ ଅଞ୍ଚଳର ବିକାଶ ଇମାନେ ଏକା କରିପାରବେ ବୋଲିକରି ସାହସ, ଦମ୍ଭିକତା ଆରୁ ଜଣେ ବୀର ଏନ୍ତା ଲୋକକେ ନେତା ବାଛିଲେ ଭଲ୍ ହେତା ବୋଲି ମୁଇଁ ଗଲା ଭିଡ଼ିଓରେ କହିଥିଲି। ବାସ୍ତବରେ ସେନ୍ତା ଲୋକଟେ ମିଲି ଏକା ଯାଇଛନ୍ ଭକ୍ତ ଦାସ ଆଜ୍ଞା। ଆମେ ତାଙ୍କେ ସମର୍ଥନ କରୁଁ ଆରୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ବିଜୟ କରୁଁ। ବିଧାନସଭାକେ ଯାଇକରି ଅବଶ୍ୟ ଆମର୍ ଦୁଃଖ ସୁଖ ବୁଝବେ ବୋଲିକରି ମୁଇଁ ଆଶା ପ୍ରକାଶ କରୁଛେ। ଧନ୍ୟବାଦ।